ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ନର୍ଲାରେ ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ରେଳ ରୋକ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ରେଳ ଷ୍ଟେସନରେ। ରେଳ ରୋକ ଆନ୍ଦୋଳନ କରାଯାଇଥିଲା। ନର୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ଚାଲିଥିବା ଏହି ରେଳ ରୋକକୁ ନର୍ଲାର ବିଭିନ୍ନ ସଂଗଠନ ସହିତ ନର୍ଲା ନିର୍ବାଚନ ମଣ୍ଡଳୀ ଓ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ହଜାର ହଜାର ଲୋକ ସମର୍ଥନ କରିଥିଲେ। ନର୍ଲା ସହରର ସମସ୍ତ ଦୋକାନ ବଜାର ବନ୍ଦ କରି ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଉକ୍ତ ଆନ୍ଦୋଳନରେ ସାମିଲ ହୋଇଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ରୋକିବାକୁ ସରକାର ତରଫରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପ୍ରଥମେ ଆନ୍ଦୋଳନକାରୀମାନଙ୍କୁ ରେଳ ଷ୍ଟେସନ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଥିଲା। କିଛି ସମୟ ପରେ ଆନ୍ଦୋଳନକାରୀମାନେ ପୋଲିସ ବ୍ୟାରିକେଡକୁ ଖାତିର ନକରି ଧସେଇ ପଶିଥିଲେ। ସର୍ବପ୍ରଥମେ ସ୍ୱାଭିମାନ ମଞ୍ଚର ଆଗଧାଡ଼ିର ସଦସ୍ୟ ଦୀପୁ ପାତ୍ର ପୋଲିସକୁ ଭୟ ନକରି ଧସେଇ ପଶିଥିଲେ। ପରେ ସମସ୍ତେ ଷ୍ଟେସନ ଭିତରକୁ ପଶି ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସକୁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଅଟକାଇଥିଲେ। ଉପସ୍ଥିତ ପୋଲିସ ଲୋକଙ୍କୁ ବଳପୂର୍ବକ ରେଳ ଲାଇନରୁ ହଟାଇ ଟ୍ରେନ୍କୁ ନିଜ ଗନ୍ତବ୍ୟ ସ୍ଥାନକୁ ପଠାଇଥିଲେ। ପରେ ଆନ୍ଦୋଳନକାରୀ ଓ ରେଳ ବିଭାଗ ପକ୍ଷରୁ ଆଲୋଚନା ହୋଇ କିଛି ଦିନ ଭିତରେ ସମତା ଏକ୍ସପ୍ରେସ ରହଣିର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆସନ୍ତୁ କ'ଣ ରହିଛି ପ୍ରତିକ୍ରିୟା ଶୁଣିବା।
ଦୁର୍ଯ୍ୟୋଧନ କୁମାର। ଆଉ ନର୍ଲାରେ କୋଭିଡ ପୂର୍ବରୁ ଯେନ୍ ଯେନ୍ ଟ୍ରେନ୍ ମାନେ ରହୁଥିଲା, ବିଶେଷ କରି ନର୍ଲା ଅଞ୍ଚଳର ଡିମାଣ୍ଡ ଅଛି ଯେ ସମତା ଏକ୍ସପ୍ରେସ। ସମତା ଏକ୍ସପ୍ରେସ ହଉଛେ ନର୍ଲା ଅଞ୍ଚଳର ସୁଖ ଦୁଃଖର ସାଥୀ। କାଁ ଯେ ଏ ଜାଗାରେ ଷ୍ଟୁଡେଣ୍ଟ ବି ଯାଏସନ୍, ଏ ଜାଗାରେ ଶିକ୍ଷକ ଯାଏସନ୍, ଏ ଜାଗାରେ ରୋଗୀ ଯାଏସନ୍, ଏ ଜାଗାରେ ବେପାରୀ ଯାଏସନ୍, ଏ ଜାଗାରେ ବ୍ୟବସାୟୀ ଯାଏସନ୍। ୱାଲ୍ଟିୟର ହଉଛେ ଏଇ ଅଞ୍ଚଳର, ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ ଜୀବନର। ଅନେକ ରୋଗୀ ଦୁଃଖୀ ସେ ଜାଗାକେ ଯାଇକରି ସେନେ ସୁସ୍ଥ ହଉଛନ୍। କିନ୍ତୁ ଆଜିର ସରକାର ଡବଲ ଇଞ୍ଜିନ ସରକାର ବୋଲିକରି ଯେନ୍ ବାହାସପଟ ମାରୁଛେ, ନର୍ଲା ଅଞ୍ଚଳକେ ଯେନ୍ ଭଳିଆ ବୈମାତୃକ ମନୋଭାବ ପୋଷଣ କରିଛେ, ଆଜି ଆପଣ ଦେଖୁଥିବେ ସ୍ୱାଭିମାନ ମଞ୍ଚ ନର୍ଲା ତରଫରୁ ହଜାର ହଜାର ଜନସାଧାରଣ ଅଛନ୍ତି ଆଉ ଏଠାରେ ପ୍ରତିବାଦ କରୁଛନ୍ତି। ଆମର ଗୋଟେ ମାଙ୍ଗ ସମତା ଏକ୍ସପ୍ରେସ। କୋଭିଡ ପୂର୍ବରୁ ଯେନ୍ ଟ୍ରେନ୍ ମାନେ ରହୁଥିଲା, ତିରୁପତି ଏକ୍ସପ୍ରେସ, ଆପଣଙ୍କର ସମତା ଏକ୍ସପ୍ରେସ, ଏଭଳିଆ କିଛି ଏକ୍ସପ୍ରେସ, ଚାରିଟା ଏକ୍ସପ୍ରେସର ମାଙ୍ଗ ଅଛେ। ମୁଇଁ ଆପଣଙ୍କ ମାଧ୍ୟମରେ ମୁଇଁ କହିଦଉଛେ ସରକାରକେ, ଆପଣମାନେ ଶୁଣିଥିବେ ଦୁର୍ଯ୍ୟୋଧନ ବୋଲିକିନା ଗୋଟେ ଲୋକ ଥିଲା ହସ୍ତିନାପୁରରେ। ମୋର ନାଁ ହଉଛେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କହିଲା ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ର ମେଦିନୀ। ସେ ଭଳିଆ ମୁଇଁ ଆଜି କହୁଛେ ଆପଣଙ୍କର ସମ୍ମୁଖରେ, ଯେତେବେଳେ ପର୍ଯ୍ୟନ୍ତ ଟ୍ରେନ୍ ନାଇଁ ହେବା ମୋର ଜୀବନ ପଛେ ହାରିଦେବି, କିନ୍ତୁ ଟ୍ରେନ୍ ଏ ଜାଗାରେ ନର୍ଲାରେ ରହିବା ହିଁ ରହିବା।
ଆଜି ଟ୍ରେନ୍ ରୋକ, ଆମ ଟ୍ରେନ୍ ରୋକରେ ଯେନ୍ ନାରା ଦେଇଥିଲୁ, ମାନେ ବହୁତ ଆଗରୁ ଆଲୋଚନା କରିଥିଲୁ ସମସ୍ତଙ୍କ ସହିତ। 3 ମାସ 4 ମାସ ହେଲା ଆମକୁ ଗଡ଼େଇ ଗଡ଼େଇ ଚାଲିଲେ। ଲାଷ୍ଟକେ ଆଜି ଆମେ ଏଇ ପନ୍ଥାଟା ଅବଲମ୍ବନ କରିଛୁ ଆଉ ଅଲରେଡ଼ି ଆମର ପ୍ରୋଗ୍ରାମ ସକ୍ସେସ୍ ହେଇଛେ। ଆମେ ଟ୍ରେନ୍ ରଖିପାରିଛୁ, ଆମ ସାମ୍ନାରେ ଟ୍ରେନ୍ ଛିଡ଼ା ହେଇଛେ, ଆମ ଲୋକ ସବୁ ଟ୍ରାକ୍ରେ ଅଛନ୍। ଯେତେବେଳେ ପର୍ଯ୍ୟନ୍ତ ଆମେ କଂକ୍ରିଟ ପ୍ରତିଶ୍ରୁତି ନାଇଁ ପାଇମୁ, ଡେଟ୍ ଟାଇମ୍ ଫିକ୍ସ, ସେତେବେଳେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆମେ 1 ତାରିଖ ଯେନ୍ ଆହ୍ୱାନ ଦେଇଥିଲୁ, ହଜାର ହଜାର ସଂଖ୍ୟାରେ ଯୁବକ, ମହିଳା ଏବଂ ତୁମୁଡ଼ିବନ୍ଧ, କନ୍ଧମାଳ ଡିଷ୍ଟ୍ରିକ୍ଟ ଆଇବେ ବୋଲିକିନା, ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଆଇଛନ୍। ରେଳ ରୋକ ସଫଳ ହେଇଛେ। ଇନେ ରାଜନୀତି ଚଲିବ ନାହିଁ ଆମର ଅଞ୍ଚଳରେ। ଏବଂ ଦେଖୁଥିବେ ବଡ଼ ବଡ଼ ନେତାମାନଙ୍କୁ ଆମେ ଜଣେଇଥିଲୁ, କିଏ ବି ନାଇଁ ଆସେ। ନର୍ଲାର ଜନ ଯୁବପିଢ଼ି, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଆଜି ଯୋଗଦାନ ଦେଇଛନ୍। ସ୍ୱାଭିମାନ ମଞ୍ଚ ତରଫରୁ ମୁଁ ହେଉଛି ସମ୍ପାଦକ ଦୀପୁ ପାତ୍ର। ଆଗାମୀ ଦିନରେ ରେଳ ରୋକ ଯଦି ଆମର କ୍ଷମତା ନେଇ ରହିବା, ଅନେକ ଟ୍ରେନ୍ର ଦାବି ଅଛି, ଯଦି ନେଇ ରହିବା, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଟ୍ରେନ୍ ରୋକରେ ଆମେ ଶୋଇମୁ, ଆମେ ଜୀବନ ଦେବାକେ ରାଜି ଅଛୁ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।